ନିର୍ବାଚନ ପାଇଁ ସରଗରମ ହୋଇଛି ଗାଁ ରାଜନୀତି। ପ୍ରଚାର ଏବଂ ରାଜନୀତି କଥାରେ କମ୍ପୁଛି ଗାଁ ଦାଣ୍ଡ। ହେଲେ ନିର୍ବାଚନ ମାହୋଲ ଠାରୁ ପୁରା ଦୂରରେ କଳାହାଣ୍ଡି ଧର୍ମଗଡ଼ ତରାପୁର ମଣ୍ଡିର ଚାଷୀ ଏବେ ଫସଲକୁ ଧରି ବସି ରହିଛନ୍ତି। ମଣ୍ଡି ଖୋଲିଛି, ହେଲେ ଫସଲ ଉଠି ପାରୁନାହିଁ। ଏହି ପରିସ୍ଥିତିରେ ନିର୍ବାଚନ କଥା ବା ପଚାରୁଛି କିଏ? ମଣ୍ଡିରେ କ'ଣ ରହିଛି ଅବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଦେଖନ୍ତୁ, କଳାହାଣ୍ଡିରେ ଦିନକୁ ଦିନ ନିର୍ବାଚନର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ଧୀରେ ଧୀରେ ଗରମ ହେବାରେ ଲାଗିଛି ଏବଂ ମାହୋଲ ତ ଗରମ ହେଇଛି, ହେଲେ ଯେଉଁ ମଣ୍ଡି ସମସ୍ୟା ରହିଛି ତାହା ସୁଧାରିବାର ନାଁ ଧରୁନି। କାରଣ ଅନେକ ମଣ୍ଡିରେ ବର୍ତ୍ତମାନ ଟାର୍ଗେଟ୍ ସରିଯାଇଛି। ଏଥିପାଇଁ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ନିର୍ବାଚନର କ'ଣ ମଜା ସେ ଉଠାଇ ପାରୁନାହାନ୍ତି। ତ ଆମେ ଟିକେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ତରାପୁର ମଣ୍ଡିରେ। ଆମେ ଚାଷୀଙ୍କ ଏଥିରେ ଯେଉଁ ଚାଷୀମାନେ ଅଛନ୍ତି ସେ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଏବେ ଗୋଟେ ନିର୍ବାଚନ ମାହୋଲ ଚାଲିଛି ଗାଁ ଗାଁରେ, ତ କେନ୍ତା ରହିଛି ଆର୍ ଆପଣଙ୍କର ସମସ୍ୟା କାଣା ରହିଛି?
ନିର୍ବାଚନ ମାହୋଲ ତ ଆଜ୍ଞା ଏମିତି ହିସାବ ରହିছে, ଆମେ ନିର୍ବାଚନ ମାହୋଲ କିଛି ନାଇଁ ଜାଣବା। ଯେହେତୁ ଆମେ ମାସେ ଖଣ୍ଡେ ଏଇ ତରାପୁର ମଣ୍ଡିରେ ଧାନ ଆଣିକରି ରଖିଦେଇଛୁ, ଆମର ଧାନ ଉଠାବା ଲାଗି କୌଣସି ମିଲର ନେଇ ଆବାର୍, ଆଉ କୌଣସି ପ୍ରଶାସନ ବି ଏଇ ଜାଗାରେ ଆସୁଛନ୍, କିନ୍ତୁ ସେମାନେ କହୁଛନ୍ ଟାର୍ଗେଟ୍ ବଢ଼େଇବୁ, କିନ୍ତୁ ଟାର୍ଗେଟ୍ ଆଜ୍ଞା 1001ରୁ ଅଧିକା ନେଇ ଦେବାର୍। ଏଇ ଜାଗାରେ 7-8 ହଜାର କୁଇଣ୍ଟାଲ ଧାନ ପଡ଼ିଛେ, ସେମାନେ କିଛି ଆମର ବିଚାର ନେଇ କରବାର୍। ଆମେ ନିର୍ବାଚନର ଏବେ କେମିତି ଇଲେକ୍ସନରେ ଦେମୁ ସେଟା ବି ଆମେ ଜାନି ନେଇ ପାରବା। ଯେହେତୁ ଧାନ ନି ବିକିଲେ ଆମର ପରିବାର ନେଇ ପ୍ରତିପୋଷଣ ନେଇ ହେଇପାରିବେ। ଧାନ ସେ ବିକମୁ ଆଗେ କି ନିର୍ବାଚନ ସେ କରିଯିମୁ?
ନିଶ୍ଚିତ ଭାବେ ଆଜ୍ଞା, ଦେଖୁନ୍, ଆପଣ କେତେ ଧାନ ପକେଇଛନ୍? ଗାଁ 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 ତ ଏବେ ବଢ଼ିଆ ଜମୁଥିବା ନା, ଆପଣଙ୍କର ନିର୍ବାଚନ ବଢ଼ିଆ ଏବେ ଜମି ଆସୁଥିବା ନା। ତ ବର୍ତ୍ତମାନ ଆପଣ ମଣ୍ଡିରେ ଅଛନ୍, ତ କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆଜି ଏତେ ଦିନ ହେଇଗଲା ଆଜ୍ଞା, ଆମେ ମଣ୍ଡିରେ ଶୋଇ ଶୋଇ କରି ବହୁତ ଦିନ ହେଇଗଲା। ଆମକେ ଟାର୍ଗେଟ୍ ଟିକେ ଦେମୁ ବୋଲି ଗଲେ କହୁଛନ୍ ଆରୁ ତାରପରେ ନେଇ ଦେବାର୍। ବହୁତ ଅସୁବିଧାରେ ପଡ଼ିଛୁ ଆମେ। ତ ନିର୍ବାଚନକୁ ଆମେ ଯାଇକରି କେନ୍ ହିସାବରେ ଭୋଟ ଦେଇପାରମୁ? ସେଥିର୍ଲାଗି ଅତି ଶୀଘ୍ର ଟିକେ ଏଥିରେ ବିଚାର ହଉ ଆରୁ।
ତ ନିର୍ବାଚନକେ ନେଇକରି ମନ ଟିକେ ତମର କେନ୍ତା ହରସ ଫରସ ରହୁଛେ କି କେନ୍ତା ରହୁଛେ?
ନେଇ ରହବାର୍ ନା ଆଜ୍ଞା, ଇଏ ଲୋକ ଧାନ ପଡ଼ିଛି ତ ଚାଷୀ ଲୋକ ଆର୍ କାଁ ଉପାୟ ଅଛି? ଏ ଲୋକ ତ ବସିଛୁ ନା ଆରୁ।
ଯଦି ଟାର୍ଗେଟ୍ ନେଇ ଆବାର, ଆମର ତ 7000 କୁଇଣ୍ଟାଲ ଧାନ ପଡ଼ିଛେ ମଣ୍ଡିରେ। ଯଦି ଧାନ ନେଇ ଉଠବା ବେଲେ ଆମେ ଚାଷୀ କାଣା କରମୁ?
ତ ରାତିରେ କେନ୍ତା କରୁଛ, ଧାନ ଜଗୁଛ କେନ୍ତା?
କାଣା ଆଜ୍ଞା, ଆମେ ତ ଆସୁଛୁ, ଶୀତ କାକରେ ଶୋଇକରି ପଡ଼ିଛୁ ମଣ୍ଡିରେ, ଆମେ ଆର୍ କାଣା କରମୁ?
ନିଶ୍ଚିତ ଭାବେ ଆପଣ ଗୋଟେ କଥା ଶୁଣୁଥିଲେ ଯେ ଗାଁ ଗାଁରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଗରମ ରହିଛି, ହେଲେ ଚାଷୀ ଥଣ୍ଡା କାକରରେ ମଣ୍ଡିରେ ପଡ଼ି ରହିଛି। ତେବେ କେବେ ଏମାନଙ୍କୁ ଟାର୍ଗେଟ୍ ଦିଆଯିବ ଏବଂ କେବେ ଏମାନଙ୍କର ଧାନ ଉଠାଣ ହେବ ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ତରାପୁର ମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।